ନମସ୍କାର, ମୁଁ କୁମାର ଆଲୋକ ସ୍ୱାଗତ କରୁଛି କୁମାର ଆଲୋକ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ସେଗମେଣ୍ଟ ବା ଆଜିର ଉପସ୍ଥାପନା ହେଉଛି ଯେ ଆମର ରକ୍ଷଣଶୀଳ ସମାଜକୁ ନେଇ ପ୍ରଶ୍ନ। ରକ୍ଷଣଶୀଳ ସମାଜକୁ ନେଇ ପ୍ରଶ୍ନ ଯେଉଁ କୁହାଯାଉଛି, ଯେହେତୁ ଆମର ସମାଜରେ ନାରୀ ପୁରୁଷ ଉଭୟ ବାସ କରୁଛି ଏବଂ ପ୍ରତ୍ୟେକ ଘରେ ପୁଅଟେ ବି ଜନ୍ମ ନେଉଛି ଏବଂ ଝିଅଟେ ବି ଜନ୍ମ ନେଉଛି, ଏବଂ ଝିଅଟେ ଏବଂ ପୁଅଟେ ଯେତେବେଳେ ଜନ୍ମ ନେଉଛନ୍ତି, ବାପା ମା' ପୁଅକୁ ଅଧିକ ସ୍ନେହ ବା ଆଦର କରୁଛନ୍ତି, ଝିଅ ପ୍ରତି ସେତିକି ସ୍ନେହ କିମ୍ବା ଆଦର କରୁନାହାନ୍ତି। ତ ଆମେ ଆଜି ଯେଉଁ ଡିଣ୍ଡିମ ପିଟୁଛେ କିମ୍ବା ଆମ ସରକାର ଯେଉଁ କହୁଛନ୍ତି ଯେ ନାରୀ ଏବଂ ପୁରୁଷ ସମାନ ବୋଲିକିରି, କ'ଣ ସତରେ ଆଜିର ସମାଜରେ ନାରୀ ପୁରୁଷ ସମାନ କି? ଆମେ ତ ଆମ ପରିବାରରୁ ଯେତେବେଳେ ଆରମ୍ଭ କରୁଛୁ, ଆମେ ଆମ ପରିବାରରେ ସେଇ ଗୋଟେ ମା' ପେଟରୁ ବା ସେଇ ଗୋଟେ ବାପା ମା' ପାଖରୁ ଝିଅଟି ଏବଂ ପୁଅଟି ଜନ୍ମ ନେଉଛି, କିନ୍ତୁ ପୁଅକୁ ଅଧିକ ସମ୍ମାନ ଏବଂ ଆଦର ସତ୍କାର କରାଯାଉଛି, ଝିଅକୁ କରାଯାଉ ନାହିଁ। ଏଇଠି ତ ପ୍ରଥମେ ଆସିଲା ଆମର ନିଜ ପରିବାରରେ ହିଁ ନାରୀକୁ ଅତ୍ୟାଚାର କରାଯାଉଛି ବା ନାରୀକୁ ନିର୍ଯାତନା ଦିଆଯାଉଛି। ଇଏ ବି ଗୋଟେ ପ୍ରକାର ନିର୍ଯାତନା। ଆପଣମାନେ ମୋ କଥା ସହମତ ହୁଅନ୍ତୁ କି ନ ହୁଅନ୍ତୁ, ସେଥିରେ ମୋର କିଛି ଆପତ୍ତି ନୁହଁ। ଦ୍ୱିତୀୟ, ଯେତେବେଳେ ସମୟ ସ୍ରୋତରେ ପୁଅ ଝିଅ ଦୁଇ ଜଣ ଯାକ ବଢ଼ୁଛନ୍ତି ବା ଭାଇ ଭଉଣୀ ଦୁଇ ଜଣ ଯାକ ବଢ଼ୁଛନ୍ତି, ସେତେବେଳେ ଝିଅକୁ କୁହାହେଉଛି ଯେ ତୋର ବୟସ ହେଲାଣି, ତୁ ଆଉ କେତେ ଦିନ ଗଲେ ଶାଶୁଘରକୁ ଯିବୁ, ତେଣୁ ତୁ ଘର କାମରେ ମନ ଦେ, କାହିଁକିନା ସେସବୁ ଗଲେ ତୋ ଶାଶୁଘରେ କାମ ଦେବ। କିନ୍ତୁ ପୁଅକୁ କୁହାଯାଉଛି, ନା ପୁଅ, ତୋର ଏବେ ବୟସ ହେଇନି, ତୁ ତୋର ପିଲାଳିଆମି ଯାଇନି, ତୁ ସାଙ୍ଗସାଥି ସହିତ ଯେଉଁଠି ମିଳାମିଶା କର କିମ୍ବା ରାତି ଅଧରେ ବି ଘରକୁ ଫେର, ଆମର କିଛି ଆପତ୍ତି ନୁହଁ। ତ ସେଇ ଝିଅକୁ ସେଇ ବାପା ମା' ଜନ୍ମ ଦେଇଛନ୍ତି, କିନ୍ତୁ ସେ ଝିଅର ମନରେ କ'ଣ ରହିଛି, ସେ ଆଗକୁ କ'ଣ କରିବାକୁ ଚାହୁଁଛି, ତାକୁ କେବେ ପଚାରି ବୁଝିଛନ୍ତି କି? ମୁଁ ତ କହିବି କେବେ ବୁଝିନାହାନ୍ତି। ଏବଂ ଜନ୍ମଦିନ ବି ପାଳନ କରାଯାଉଛି। ଗୋଟେ ପୁଅର ଜନ୍ମଦିନ ପାଳନ କଲେ ଧୁମଧାମର ସହିତ ପାଳନ କରାଯାଉଛି, କିନ୍ତୁ ଗୋଟେ ଝିଅର ଜନ୍ମଦିନ ଯଦି ଆସୁଛି, ତେବେ ତାକୁ ଏଭଳିକି ଡ୍ରେସ୍ଟିଏ ବି ଦିଆଯାଉନି ତା ଜନ୍ମଦିନରେ। ଯଦି କିଏ ପ୍ରଶ୍ନ କରେ ସାହି ପଡ଼ିଶା, ତେବେ କହୁଛନ୍ତି ଆଉ ଝିଅର ଜନ୍ମଦିନ କ'ଣ ହେବ? ତ ଏହା ଗୋଟେ ପ୍ରକାର ନିର୍ଯାତନା ନୁହେଁ କି? ଆଉ ଗୋଟେ ଜିନିଷ, ବର୍ତ୍ତମାନ ଆମର ସମାଜରେ ଦିନକୁ ଦିନ ନାରୀ ଦୁଷ୍କର୍ମ, ଏଭଳିକି ଶିଶୁ ଦୁଷ୍କର୍ମ ବି ବଢ଼ି ଚାଲିଛି। ଏବଂ ଏଇ ଯେଉଁ ଦୁଷ୍କର୍ମ ବଢ଼ି ଚାଲିଛି, ଗୋଟେ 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 ଜାଗାରେ ଦେଖିବାକୁ ମିଳିଛି ଯେ ଦୁଷ୍କର୍ମର ଶିକାର ଖୋଦ୍ ବାପା ମା' ବି, ମା' ତ ନୁହଁ, ବାପା ବି ନିଜେ ଅତ୍ୟାଚାର କରୁଛନ୍ତି। ତ ଏହା କାହିଁକି? କାରଣ ମୁଁ କହିବି, ଆଜିକାର ସମାଜରେ ଆମେ ନିଜକୁ ଯେତେ ଶିକ୍ଷିତ ବୋଲି କହୁଥିଲେ ବି ଆମେ ନାରୀକୁ ଭୋଗ୍ୟବସ୍ତୁ ବୋଲି ମାନି ନେଇ ଆସିଛେ ଏବଂ ମାନୁଛେ। ତେଣୁକରି ଯେତେ ଗୋଟେ ପୁଅଟି ଜନ୍ମ ନେଉଛି, ସେ ପୁଅକୁ ଆମେ ଶିକ୍ଷା ଦେଉନୁ ଯେ ତା'ର ଗୋଟେ ନାରୀ ଜାତି ପ୍ରତି କ'ଣ କର୍ତ୍ତବ୍ୟ ରହିଛି, ବା ସେ ଯେଉଁ ମାତୃଗର୍ଭରୁ ଜନ୍ମ ନେଇଛି, ସେ ମାତୃଗର୍ଭ ପ୍ରତି ତା'ର କ'ଣ ସମ୍ମାନ ରହିଛି, ଏବଂ ଯାହାକୁ ସେ ଭଉଣୀ ବୋଲି କହୁଛି କିମ୍ବା ଯାହାକୁ ସ୍ତ୍ରୀ ବୋଲି କହୁଛି କିମ୍ବା ଅନ୍ୟ କୌଣସି ସାଙ୍ଗସାଥି ହେଉ, ଯାହା ବି ତା ସହିତ ଯେଉଁ ବି କର୍ତ୍ତବ୍ୟ ରହିଛି, ସେ କର୍ତ୍ତବ୍ୟକୁ ସେ ଠିକ୍ ଭାବରେ ପାଳନ କରିବାକୁ ବାପା ମା' ତାକୁ ଶିକ୍ଷା ଦେଇଛନ୍ତି କି ନା ଦେଇନାହାନ୍ତି? ଯଦି ଠିକ୍ ଭାବରେ ଶିକ୍ଷା ଦେଇଥାନ୍ତେ, ତାହେଲେ ଗୋଟେ ପୁରୁଷ କେତେବେଳେ ବି ଗୋଟେ ନାରୀକୁ ଦୁଷ୍କର୍ମ କରିବାକୁ ହାତ ବଢ଼ାନ୍ତା ନାହିଁ। ଲୋକ କହୁଛନ୍ତି ମଦ୍ୟପାନ କରି ନାରୀ ଦୁଷ୍କର୍ମ ବଢ଼ୁଛି, କିନ୍ତୁ ମୁଁ କହିବି ମଦ୍ୟପାନ ସେଥିପାଇଁ ଦାୟୀ ନୁହଁ। ସେଥିପାଇଁ ଦାୟୀ ହେଉଛି ଆମର ମନର ଚିନ୍ତାଧାରା। କାହିଁକିନା ଆମ ମନରେ ଆମେ ଭାବି ନେଇଛେ ଯେ ନାରୀ ହେଉଛି ଗୋଟେ ଭୋଗ୍ୟବସ୍ତୁ ବୋଲି। ତେଣୁ ପ୍ରଥମେ ଆମର ମନର ଚିନ୍ତାଧାରା ବଦଳିବା ଦରକାର। ଯେଉଁଦିନ ଆମ ମନର ଚିନ୍ତାଧାରା ବଦଳିଯିବ, ସେଇଦିନ ରାଜରାସ୍ତାରେ ଗୋଟେ ନାରୀ ଆରାମରେ ସୁରକ୍ଷିତ ହୋଇ ଚାଲିପାରିବ ଏବଂ ରାତି 2 ବଜେ ହେଲେ ବି ସେ ଏକା ନିଜକୁ ସୁରକ୍ଷିତ ମନେକରି ଘରକୁ ଫେରିପାରିବ। ଇଏ ହେଉଛି ମୋର ବିଚାର। ଆପଣମାନଙ୍କର ବିଚାର କ'ଣ, ସେଇଟା ଆପଣମାନଙ୍କ ଉପରେ ମୁଁ ଛାଡ଼ୁଛି। ତାପରେ ଆସିଲା ଏବେ ଆମର ସମାଜ କଥା। ଗୋଟେ ଝିଅକୁ ବାପା ମା' ବିବାହ ବୟସ ହେଲେ ତା'ର ମନ କଥା ନ ବୁଝି ତାକୁ ଅନ୍ୟ ଜାଗାରେ ବିବାହ ଦେଉଛନ୍ତି, କିନ୍ତୁ ସେ ଝିଅ କ'ଣ କରିବାକୁ ଚାହୁଁଛି, କ'ଣ ନାହିଁ, ତାକୁ କେବେ ପଚାରି ବୁଝିଛନ୍ତି କି? ହଁ, ନ ବୁଝନ୍ତୁ, ଏଥିରେ ଯାଏ ଆସେ ନୁହେଁ। ଯେତେବେଳେ ତାକୁ ଶାଶୁଘରକୁ ପଠାଇ ଦିଆଯାଉଛି, ଶାଶୁଘରେ ସେ କିଛି ଦିନ ରହିଲା ପରେ ତାକୁ ମାନସିକ ନିର୍ଯାତନା ଦିଆଯାଉଛି ବା ତାକୁ ଯୌତୁକ ନିର୍ଯାତନା ଦିଆଯାଉଛି କିମ୍ବା ବାପ ଘରୁ କୌଣସି ଆଳରେ ଟଙ୍କା ପଇସା ଆଣିବାକୁ ବାଧ୍ୟ କରାଯାଉଛି। ଯଦି ସେ ଝିଅ ଅକ୍ଷମ ହୁଏ, ତେବେ ସେ ଝିଅକୁ ନିର୍ଯାତନା ଦିଆଯାଉଛି ଏବଂ ସେ ଝିଅ ଯଦି ବାଧ୍ୟବାଧକତାରେ ନିଜ ବାପ ଘରକୁ ପଳେଇ ଆସୁଛି, ତେବେ ସାମାଜିକ ଚଳନର ବା ସାମାଜିକ ସଭାର ଆଳ କରି ସେ ଝିଅକୁ ସଭାସ୍ଥଳକୁ ନିଆଯାଉଛି। ଯେମିତି କୁରୁସଭା ତଳେ ଦ୍ରୌପଦୀ ବସ୍ତ୍ର ହରଣ ହୋଇଥିଲେ, କିମ୍ବା ଯେତେବେଳେ ଦ୍ୱାପର ଯୁଗରେ ରାମରାଜ୍ୟ ସମୟରେ ମାତା ସୀତାଙ୍କୁ ସମସ୍ତଙ୍କ ଆଗରେ ସତୀତ୍ୱର ପରୀକ୍ଷା ଦେବାକୁ ପଡ଼ିଥିଲା, ଠିକ୍ ସେଇଭଳି ଗୋଟେ ଝିଅ କିମ୍ବା ଗୋଟେ ସ୍ତ୍ରୀକୁ ସଭାସ୍ଥଳକୁ ଡକାଯାଇ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ରହିଛି, କ'ଣ ନାହିଁ, ସମସ୍ତଙ୍କ ଆଗରେ ଖୋଲିକି କହିବା ପାଇଁ ବାଧ୍ୟ କରାଯାଉଛି। ଏହା ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ଘଟୁଛି ଏବଂ ଯାହାଫଳରେ କି ସେ ସ୍ତ୍ରୀଟି ସେଥିରେ ବାଧ୍ୟ ହୋଇ ତାର ନିଜର ବାପ ଘରେ ଆଶ୍ରୟ ନେଉଛି। କିନ୍ତୁ ଆମର ଏଇ ପୁରୁଷ ସମାଜ ତାକୁ ବି ଗ୍ରହଣ ନ କରି ନିଜର ପୁରୁଷ ପଣିଆର ପତିଆରା ଜାହିର କରି ନିଜର ଟଙ୍କାର ସବୁକିଛି ମନେକରି ବା ଟଙ୍କାର ପ୍ରଲୋଭନ ଦେଖେଇ ସମାଜକୁ ନିଜ ଆଡ଼କୁ ଆକୃଷ୍ଟ କରି କିଛି ମଦମାଂସ ଲୋଭରେ ସାମାଜିକ ଲୋକଙ୍କୁ ଏକାଠି କରି ସେ ଝିଅକୁ ପୁଣି ଥରେ ସଭାସ୍ଥଳକୁ ଡକେଇ ତା'ର ମାନ ଇଜ୍ଜତ ତଳେ ପକାଉଛି ଏବଂ ପୁରୁଷ ବାହାରେ ଦ୍ରୌପଦୀକୁ ବିବସ୍ତ୍ର କଲା ପରି ତା'ର ମନର ଚିନ୍ତାଧାରାକୁ ସେ ପାଦରେ ଦୋଳୁଛି। ତ ଆପଣମାନେ କୁହନ୍ତୁ, ସେ ଝିଅଟି ଶେଷରେ କ'ଣ କରିବ? ନା ବାପ ଘରେ ଶାନ୍ତିରେ ରହିପାରିବ, ନା ଶ୍ୱଶୁର ଘରେ। ତେଣୁ ସେ ବାଧ୍ୟ ହୋଇ ଶେଷରେ ଆତ୍ମହତ୍ୟାକୁ ନିଜର ପନ୍ଥା ବୋଲି ଗ୍ରହଣ କରିବ। ତେଣୁ ମୁଁ ଆଜିକାର ନାରୀ ସମାଜକୁ ଏତିକି ଆହ୍ୱାନ ଦେବି ଯେ ନାରୀ ସମାଜ ନିଜକୁ ଦୁର୍ବଳ ଅବଳା ନ ଭାବି ସବୁବେଳେ ନିଜର ଆତ୍ମସମ୍ମାନକୁ ଦୃଷ୍ଟିରେ ରଖନ୍ତୁ ଏବଂ ନିଜ ମନକୁ ସୁଦୃଢ଼ କରନ୍ତୁ ଏବଂ ଏଇ ପୁରୁଷ ସମାଜକୁ କେମିତି ପାଦ ତଳେ ଚାପି ହେବ, ସେଥିପାଇଁ ଚିନ୍ତାଧାରାକୁ ସୁଦୃଢ଼ କରି ଆଗକୁ ବଢ଼ନ୍ତୁ। କାହିଁକିନା ଆପଣମାନଙ୍କୁ ସହଯୋଗ କରିବା ପାଇଁ କେହି ନା କେହି ଯେଉଁ ଜାଗାରେ ହେଲେ ବି ନିଶ୍ଚୟ ଥିବେ। ତେଣୁ ଆପଣମାନେ ନିଜକୁ ଏକୁଟିଆ ଭାବିବା ଆଦୌ ଉଚିତ ନୁହଁ, କାରଣ ଭଗବାନ ପ୍ରତ୍ୟେକ ମଣିଷ ପାଇଁ କେହି ନା କେହି ସାହାରା ତିଆରି କରିଛି। ସେ ଭାଇ ହେଉ, ଭଉଣୀ ହେଉ, ବାପା ହେଉ କି ମା' ହେଉ, ଚାହେ ସେ ରକ୍ତ ସମ୍ପର୍କ ବି ନ ହେଉ, କିନ୍ତୁ ରକ୍ତ ସମ୍ପର୍କ କିଛି ବଡ଼ ଜିନିଷ ନୁହଁ। ଯିଏ ସବୁବେଳେ ସାଥ ଦେଇଥାଏ, ସେ ଜଣେ ଭଲ ବନ୍ଧୁ ବି ହେଇପାରେ କିମ୍ବା ଭାଇ ବି ହେଇପାରେ। ତେଣୁ ନାରୀ ସମାଜ ନିଜକୁ କେତେବେଳେ ଏକୁଟିଆ ଭାବିବା ଉଚିତ ନୁହଁ। ଏତିକି କହି ମୁଁ ମୋର ସେଗମେଣ୍ଟକୁ ଆଜି ଏଇଠି ରଖୁଛି। ନମସ୍କାର।